କାଳିଆ ଯୋଜନାକୁ ନେଇ କୃଷକମାନଙ୍କ ଅନଶନ। ଗତ 3ରୁ 7 ତାରିଖ ପର୍ଯ୍ୟନ୍ତ କାଳିଆ ଯୋଜନା ଦୁର୍ନୀତି ଆଭିମୁଖ୍ୟେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ମହଙ୍ଗା ପଞ୍ଚାୟତର ଗ୍ରାମବାସୀ ଏବଂ କୃଷକମାନେ ଅଣକୃଷକମାନଙ୍କୁ କାଳିଆ ଯୋଜନା ମିଳିଥିବାରୁ ତାଙ୍କ ବିପକ୍ଷରେ ଦାବି ରଖିଥିଲେ।
ଓଡ଼ିଶାର ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଯୋଜନା ଆମର ପ୍ରଣୟନ ହୋଇଥିଲା। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆମର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ତନ୍ମଧ୍ୟ କାଳିଆ ଯୋଜନା ମଧ୍ୟ ବହୁତ ଦିନ ପୂର୍ବରୁ ପ୍ରଣୟନ କରିଥିଲେ, କିନ୍ତୁ ସେ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଇନି। କାରଣ ଏହାର ବିଭିନ୍ନ ପ୍ରକାର କାରଣ ରହୁଛି। ତେଣୁକରି ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ନହଙ୍ଗ ପଞ୍ଚାୟତ ଗ୍ରାମବାସୀଙ୍କଠୁ ଜାଣିବା, ସେ ଆଜି ଅନଶନରେ ବସିଛନ୍ତି, ତାର କ'ଣ ଅଛି କାରଣ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା।
ଗୋଟେ କାଳିଆ ଯୋଜନାରେ ନହଙ୍ଗ ପଞ୍ଚାୟତ ବ୍ୟାପକ ଘୋଟାଲା ହେଇଛି, ସେଇଥିପାଇଁ ସବୁ ଚାଷୀମାନେ ଏକଜୁଟ ହେଇଛନ୍ତି। କଥାଟା ହେଉଛି, ଆପଣଙ୍କର କାଳିଆ ଯୋଜନା ଯେବେ ଲାଗୁ ହେଲା, ସେତେବେଳେ ନବୀନ ବାବୁଙ୍କର ସରକାର ଯିବା ଆସିବା ଦୁଇଟି ଦ୍ୱନ୍ଦ୍ୱ ଭିତରେ ଥିଲାବେଳେ କାଳିଆ ଯୋଜନା ଲଗେଇଲେ ଏବଂ କିଛି ଲୋକଙ୍କୁ ଅନାଧୁନିଆ ଭାବରେ ଦେଇଗଲେ। ଆପଣ କହୁନାହାନ୍ତି, ଆପଣ ବି ଜଣେ କୋଷ୍ଟାଲ ଏରିଆ, ଆମ କେନ୍ଦ୍ରାପଡ଼ା ଜିଲ୍ଲା, ଏଠି ବି କୃଷି ପ୍ରଧାନ ଅଞ୍ଚଳ। ଜଣେ ଚାଷୀକୁ କେଉଁ ହିସାବରେ ଚିହ୍ନଟ କରାଯିବ? ଚାଷୀକୁ ଚିହ୍ନଟ କରାଯିବ ଯାହାର ଚାଷ ଜମି ଅଛି, ରାଜସ୍ୱ ବିଭାଗ ROR record ଅଛି, କୋଅପରେଟିଭରେ ସେ ଚାଷ ପାଇଁ ଋଣ କରୁଛି ଏବଂ ଧାନ ମଣ୍ଡିରେ ଦେଉଛି। ତ ଏଇ ଆଧାରରେ ଆମ ପଞ୍ଚାୟତ ଯିଏ ନୋଡାଲ ଅଫିସର ରହିଲେ କାଳିଆର, ସିଏ ଚାଷୀମାନଙ୍କୁ ଚିହ୍ନଟ କରିନାହାନ୍ତି। କେବଳ ଯେଉଁମାନେ ଅଣଚାଷୀ, ଅଣକୃଷକ, ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, କଲେଜରେ ପଢ଼ୁଛନ୍ତି, ଚାଷ ପ୍ରତି ସେମାନଙ୍କର ଧାରଣା ନାହିଁ, ସେମାନଙ୍କୁ ହିଁ କାଳିଆ ଯୋଜନାରେ ଦେଇଛନ୍ତି।
ଏଥିସହ ସେମାନେ ଜିଲ୍ଲାପାଳଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିଥିଲେ। ଏଥିରେ ମୁଖ୍ୟ ଭାବେ କ୍ଷେତ୍ରବାସୀ ନାୟକ, ବଳରାମ ପରିଡ଼ା, ନିରଞ୍ଜନ ପଣ୍ଡା, ଶ୍ରୀଧର ପାତ୍ର, ପ୍ରଭାତ କୁମାର ଦାସଙ୍କ ସହ ଅନ୍ୟ ସହଯୋଗୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ହରିଶଙ୍କରଙ୍କ ରିପୋର୍ଟ, ଆଜିର ଖବର।